ଅଜା, କେମିତି ଅଛ?
ମୁଁ ଭଲ ଅଛି।
ହେ ହେ ହେ।
ହଁ ନାତି, ମୁଁ ଭଲ ଅଛି।
ଅଜା, ଗୋଟେ ଗପ କୁହ।
କି ଗପ ଶୁଣିବୁ କହ ନାତିଆ?
ଗୋଟେ ଭୂତ ଗପ କୁହ।
ଭୂତ ଗପ ଶୁଣିବୁ ତୁ? ହଉ ହଉ, ଶୁଣ ଶୁଣ। ହଉ ତାହେଲେ ଶୁଣ ନାତିଆ। ଦିନେ ତାର କ'ଣ ହେଇଛି ନା, ଗୋଟେ ଅଟୋବାଲା ଜଙ୍ଗଲ ଭିତର ରାସ୍ତା ଦେଇ ଗତି କରୁଥିଲା। କିଛି ବାଟ ଗଲା ପରେ ସିଏ ଦେଖିଲା ଗୋଟିଏ ଝିଅ ରାସ୍ତା ମଝିରେ ଛିଡ଼ା ହେଇଛି। ତ ସେ ଝିଅକୁ ପଚାରିଲା, ହଇରେ ଭଉଣୀ, ଏତେ ରାତିରେ ନିଛାଟିଆ ଜଙ୍ଗଲରେ ରାସ୍ତା ମଝିରେ କ'ଣ ପାଇଁ ଛିଡ଼ା ହେଇଛୁ? ତ ସିଏ କହିଲା, ମୁଁ ଆଗକୁ ଯିବା ପାଇଁ ଚାହୁଁଛି। ତ ଅଟୋବାଲା କହିଲା, ତ ମୁଁ ବି ତ ଆଗକୁ ଯାଉଛି, ହଉ ତାହେଲେ ତୁମେ ମୋ ଅଟୋରେ ବସ, ମୁଁ ନେଇ ଆଗକୁ ଛାଡ଼ିଦେବି।
ଅଜା, ତାପରେ କଣ ହେଲା?
ହଉ ଶୁଣ, ତାପରେ କ'ଣ ହେଲା ନା, କିଛି ବାଟ ଅଟୋବାଲା ଗଲା ପରେ ପଛକୁ ଦେଖିଲା। ସେତେବେଳକୁ ଦେଖିଲା ବେଳକୁ ଝିଅଟିଏ ଅଟୋରେ ନାହିଁ।
ଅଜା, କଣ ହେଲା? ଝିଅ ଗଲା କୁଆଡ଼େ? ସିଏ ମୁଁ ଥିଲି। ମୁଁ କିଏ ଥିଲି? ଅଜା କହିଲା। ଅଜା, କିଏ କହିଲା?
ସେ ଝିଅ ନଥିଲା, ସିଏ ଥିଲା ଭୂତ।
ଭୂତ ଥିଲା? ୟା, ମୁଁ ସେଇ ଭୂତ। ଭୂତ ଲାଗିଲା, ମତେ ଡରାଇଲେ।
ନାତିଆ ଡରିଗଲା। ହେ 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 ହେ।